ସୁଭଦ୍ରା ଯୋଜନାରେ ସାମିଲ ହେଲେ ଶତାଧିକ ମହିଳା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 32ଟି ପଞ୍ଚାୟତରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏସ୍ଜି ଦ୍ୱାରା ଫ୍ଲାଗ ମାର୍ଚ୍ଚ ଦେଖାଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ବ୍ଲକ ସମନ୍ୱୟ ଶିଶୁ ବିକାଶ ବିଭାଗ ସିଡିପିଓ ଦୀପ୍ତିରାଣୀ ସିଂ ତତ୍ତ୍ୱାବଧାନରେ ବସ୍ତା ବ୍ଲକର ମଥାନୀ ପଞ୍ଚାୟତ ସାନଖୁଡ଼ି ଛକରୁ ରାଲି କରି ଦୁଧହଂସା ସମେତ ବାହାରଦା ପଞ୍ଚାୟତରେ ସୁଭଦ୍ରା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବସ୍ତା ବିଡିଓ ରାଧା ରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ସୁପରଭାଇଜର ସାଗର ଶ୍ୱେତା ବେହେରା ଯୋଗ ଦେଇଥିବା ବେଳେ ଜ୍ୟୋତ୍ସ୍ନାରାଣୀ ସାହୁ, ମଞ୍ଜୁବତୀ ବିଶ୍ୱାଳ ପରିଚାଳନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ରେଣୁବାଳା ପାତ୍ର, ଅନ୍ନପୂର୍ଣ୍ଣା ଜେନା, ମମତା ମାଝୀ, ଅହଲ୍ୟା ମାଝୀ, କଲ୍ୟାଣୀ ବେହେରା, କମଳିନୀ ବେହେରା, ଶତାଧିକ ମହିଳା ଯୋଗ ଦେଇଥିଲେ। ସେହିପରି ନଟାକଟା ପଞ୍ଚାୟତ ପରିସରରୁ ଏକ ରାଲିରେ ବାହାରି ଅମର୍ଦ୍ଦା ରୋଡ ବଜାର ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିବା ଓ ଗାଁ ପରିକ୍ରମା କରିବା ସଙ୍ଗେ ସଙ୍ଗେ ସଙ୍ଗୀତ ମାଧ୍ୟମରେ ଛକ ଛକମାନଙ୍କରେ ସୁଭଦ୍ରା ଯୋଜନାର ସଚେତନତା କରାଯାଇଥିଲା। ସୁଭଦ୍ରା ଯୋଜନାର ସଚେତନତା କାର୍ଯ୍ୟକ୍ରମରେ ବହୁ ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଗ୍ରୁପର ମହିଳା ଯୋଗ ଦେଇଥିବା ବେଳେ ସୁପରଭାଇଜର ସ୍ନେହଲତା ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।